ବିପଦ ସଂକୁଳ ଅବସ୍ଥାରେ ନଳିତାପାଟିଆ ତାଳଚୁଆ ରାସ୍ତା। ନିମ୍ନମାନର କାମ ଯୋଗୁଁ ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତାର ନଳିତାପାଟିଆ ଠାରୁ ତାଳଚୁଆ ରାସ୍ତାର ପ୍ରାୟ 12 କିଲୋମିଟରରୁ ଅଧିକ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 7ଟି ପଞ୍ଚାୟତ ବାହ୍ୟଜଗତରୁ ବିଛିନ୍ନ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଦେଖନ୍ତୁ ଏହି ରାସ୍ତାକୁ କେମିତି ବିପଦ ସଂକୁଳ ଅବସ୍ଥାରେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଜୀବନ ରେଖା ଭାବେ ପରିଚିତ ରାଜନଗର ତାଳଚୁଆ ରାସ୍ତା। 2017ରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ନିର୍ମାଣର ମାସେ ନ ପୂରୁଣୁ ରାସ୍ତା ଅବସ୍ଥା ଶୋଚନୀୟ, ଖାଲ ଖମାରେ ଭର୍ତ୍ତି। ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି ନଳିତାପାଟିଆ ତାଳଚୁଆ ରାସ୍ତା। ଏପଟେ ବାତ୍ୟା ଅମ୍ଫନ ଯୋଗୁଁ ରାସ୍ତାରୁ ଅତଡ଼ା ଖସି ଆହୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରେ ଖମାରସାହି, ଡାଙ୍ଗମାଳ, କୃଷ୍ଣନଗର, ତାଳଚୁଆ, ବାଘମାରି, ରଙ୍ଗଣୀ ଓ କେରୁଆପାଳ ପଞ୍ଚାୟତର 30,000ରୁ ଅଧିକ ଲୋକ ନିର୍ଭର କରନ୍ତି। ଏହି ରାସ୍ତାରେ ବସ୍ କିମ୍ବା ଟ୍ରକ୍ ଯିବା ଦୂରର କଥା, ବାଇକ୍ଟିଏ ଯିବା କଷ୍ଟକର ହୋଇପଡ଼ିଛି।
ସାଇକ୍ଲୋନରେ ଆମେ ଦେଖିଲୁ କୌଣସି ପୁରୁଣା ଗଛ ଖଣ୍ଡେ ନାହିଁ କି କୌଣସି ମାଟି ରାସ୍ତା ଏବଂ ଆମର ଯେଉଁ ଆଡି ରାସ୍ତା ସମୁଦ୍ର କଡ଼ରେ ଥିଲା, ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ଏଇ ଯେଉଁ ପ୍ରକୋପର ଯେ ଏତେ ପରିସ୍ଥିତି ଖରାପ ଥିଲା, ସମ୍ପୂର୍ଣ୍ଣ ଭାବରେ ଲୁଣି ପାଣି ଆସି ରାସ୍ତା ଉପରେ ଖେଳୁଥିଲା। କାଲିକା ଦିନ ଯଦି ଛୋଟ ମୋଟ ଯଦି କୌଣସି ଗୋଟେ ସାଇକ୍ଲୋନ ହୁଏ, ତାହେଲେ ଏ ଲୁଣି ବନ୍ଧ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇ ସମୁଦ୍ର ସାଙ୍ଗରେ ଆସିକି ଏ 7 ପଞ୍ଚାୟତ ମିଶିଯିବେ।
ଅବସ୍ଥା, ରାସ୍ତାର ଅବସ୍ଥା ଖରାପ, ବହୁତ ଖରାପ ହେଇଯାଇଛି, ଯିଏକି ନଳିତାପାଟିଆ ପର୍ଯ୍ୟନ୍ତ ମାନେ ବାଇକ୍ ଯିବା ବି କଷ୍ଟକର ହେଇଯାଇଛି। ଆଉ ଏଇ ବାତ୍ୟାରେ ଯାହା ବି ଥିଲା, ବାତ୍ୟାରେ ବି ବହୁ ଖରାପ ହେଇଯାଇଛି ରାସ୍ତା। ଆଉ ଏଇ ରାସ୍ତା ମୁଁ ଜାଣିବା ଭିତରେ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇକି ରାସ୍ତା ହେଇଥିଲା, ଗୋଟେ ବର୍ଷ ଯାଇନି, ରାସ୍ତା ପୁରା ଖରାପ ଆଉ ପଳେଇଲାଣି। ବର୍ଷା ଦିନ ହେଲେ ତ ମୋଟର ସାଇକେଲ ଯାଇପାରିବନି, ଟୋଟାଲ ଆମ୍ବୁଲାନ୍ସ ଯାଇପାରିବନି।
ସମସ୍ୟା ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତୁରନ୍ତ କିପରି ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ଉଦ୍ୟମ ଜାରି ରହିଥିବା କହିଛନ୍ତି ରାଜନଗର ବିଧାୟକ।
ନଳିତାପାଟିଆରୁ ତାଳଚୁଆ ଯେଉଁ ରାସ୍ତା, ସେ ତ ଇଏ ତ 7ଟା ପଞ୍ଚାୟତ ତା ଉପରେ ନିର୍ଭର କରୁଛି। କିନ୍ତୁ ବାତ୍ୟାରେ ଏତେ କ୍ଷତି ହେଇଛି, ମଝିରେ ମଝିରେ ସବୁ ଜାଗାରେ ଖାଇଯାଇଛି। ଆଉ 10-15 ମିନିଟ୍ ପାଣି ହେଇଥିଲେ ଆମର ଭିତରକୁ ପାଣି ସବୁ ପଶିଥାନ୍ତା। କିନ୍ତୁ ଯାହା ହଉ ଠାକୁର ଦୟାରୁ ସେ ବାତ୍ୟାଟା ବୁଲେଇ ଦେଲା, ସେ ତେଣୁ କରିକି ଆମେ ବଞ୍ଚିଗଲୁ, ନହେଲେ ରାସ୍ତାର ଅବସ୍ଥା ବହୁତ ଡ୍ୟାମେଜ୍।
ଅମ୍ଫାନ ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ତାର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଇରିଗେସନ ଡିପାର୍ଟମେଣ୍ଟ ଜରିଆରେ ସେଟା ଲଞ୍ଚିଂ ଆଣ୍ଡ ପ୍ୟାକିଂ କରିବାକୁ ପୁରା ତାଳଚୁଆ ପାଖରୁ ଖୋଳା ପର୍ଯ୍ୟନ୍ତ ସେଟା ଲଞ୍ଚିଂ ପ୍ୟାକିଂ ହେବ ଏବଂ ରାସ୍ତାର ଉପର ସର୍ଫେସଟା PWD ଦ୍ୱାରା ଗୋଟେ ପରମାନେଣ୍ଟ ପକ୍କା ରାସ୍ତାରେ ପରିଣତ ହେବ। ଖୁବ୍ ଶୀଘ୍ର ସେ କାମ ହାତକୁ ନିଆଯିବ।
ବର୍ଷା ଦିନ ଆରମ୍ଭ ହୋଇଯାଇଥିବା ବେଳେ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତା ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।